ବ୍ରସ୍ କରୁଛି ତ ଯେତେ ଛିଡ଼ିଗଲେ ବି ସେ ବ୍ରସ୍ ଆସିଛନ୍ତି ଗାଡ଼ି ଧରିକି ତାକୁ ନେବା ପାଇଁ। ତ ଦେଖନ୍ତୁ କେତେ ଲୋକ ଭର୍ତ୍ତି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବହୁତ ଖରା ହେଉଛି। ତ ଆଜି ଝିଅର ସ୍କୁଲ, ଆଜି ଝିଅ ଯାଇଛି। ଆଜି ସକାଳୁ ଉଠିକିନା ସ୍କୁଲ ପଠେଇଲି, ତ ଟାଇମ୍ ହେଇଗଲା। ତ ଆପଣମାନଙ୍କୁ ଦେଖେଇ ବି ପାଇଲିନି ଆଉ କେମିତି ଗଲା, ସେ କ'ଣ କଲା। ତ ମାନେ ସକାଳୁ ଉଠିଲା ଯେ ସେମିତି ନିଦରେ ଥିଲା। ତ ତାକୁ ଉଠେଇକି ତାକୁ ଡ୍ରେସ୍ ପିନ୍ଧେଇବୁ, ତାକୁ ମାନେ ତା କାମ ସରିଲା ବେଳକୁ ମୋତେ ପୁରା ଟାଇମ୍ ପୁରା ପଳାଉଛି ଯେ ମୋତେ ଭିଡ଼ିଓ କରିବାକୁ ବି ମୋର ମନେ ପଡ଼ୁନାହିଁ। ତ ଦେଖେଇ ପାଇଲିନି। ତ ସ୍କୁଲରୁ ଗଲାବେଳେ ଆପଣମାନଙ୍କୁ ଦେଖେଇବି, ତ ତାକୁ ଆଣିଲା ବେଳେ। ତ ଏବେ ବି ଖରା ହେଉଛି ଯେମିତି, ତ 7 ବାଜିଗଲାଣି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ କେତେ ଖରା ଆସିଗଲାଣି, ତ ଦେଖନ୍ତୁ। ତ ଏଇ ବ୍ରସ୍ଟା ହେଉଛି ମୋ ହଜବେଣ୍ଡଙ୍କର। ତ ତାକୁ ମୁଁ ସାଇତିକି ରଖିଛି ଆଲବମ୍ରେ। ବ୍ରସ୍ କରୁଛି ତ ଯେତେ ଛିଡ଼ିଗଲେ ବି ସେ ବ୍ରସ୍ ସାଙ୍ଗେ ନେଉଛି। ଭାଉଜ ଏବେ ତୋଳୁଥିଲେ, ତ ତୋଳି ସାରିକି ବିଛେଇ ସାରିଲା ପରେ ତୋଳୁଛନ୍ତି ଏବେ। ତ ଯିବ ମନ୍ଦିର ପୂଜା ହେଇତେ। ତ ଦେଖନ୍ତୁ, ବଡ଼ ମା ହେଠି ଯାଇଛନ୍ତି ଅଳିଆ ପକେଇତେ। ତ ଏମିତି ପୂଜା କରୁଛନ୍ତି, ମା ପୂଜା କରୁଛନ୍ତି, ଭାଉଜ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଗାଧେଇକି ଆସିସାରିଲେଣି। ତ ଆସିକି ଏଠି ବସିଛି। ତ ପିହୁ ବି ନାହିଁ, ପିହୁ ତା ଶାଶୁଘରୁ ଯାଇଛି ଶନିବାରଠୁ। ତ କ'ଣ ପୂଜା ଅଛି ତାଙ୍କ ଘର, ତା ଶାଶୁଘରେ କ'ଣ ପୂଜା ଅଛି। ତ ପୂଜା ସରିଲା ପରେ ଆଜି ଆସିବ ସିଏ। ତ ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଯାଉଛି ଏବେ ଟିକେ କ'ଣ ଚାହା ପିଇବି। ତ ଦେହଟା ବି ଭଲ ଲାଗୁନି, ତ ଥଣ୍ଡା ଟିକେ ହେଇଯାଇଛି ଦେହ। ଦେଖନ୍ତୁ, ବେକ ସାରା ମୋର ପ୍ରବଳ ଘା ହେଇଯାଇଛି। ତ ପାଉଡ଼ର ପକେଇଛି, ତ ସବୁ ହାର ଫାର ସବୁ କାଟି ଦେଇଛି। ତ ପିନ୍ଧିଲି, ତ ହାର ଫାର କାଟି ଦେଇଛି, ତ ପାଉଡ଼ର ପକେଇଛି। ତ ଏତେ ଗରମ ପଡ଼ୁଛି, ତ ସବୁ ଘା ପୁରା ହେଇଯାଉଛି, କିଛି ଭଲ ଲାଗୁନି। ଯାଉଛି ଟିକେ ଚା ବନେଇକି ତ ଖାଇବି। ତ ମା ହେରିକା ପୂଜା କରୁଛନ୍ତି, ତ ସେମାନେ କରିବେନି, ମୁଁ ଯାଉଛି କରିବି। କାହିଁକିନା ପୂଜା କରିବିନି ତ ଆମ ଘରେ ଏଠି ଶାଶୁ ଘରେ ତ ଛୁତିକା ହେଇଯାଇଛି। ତ ମୁଁ ଏଠି କିଛି କରିବିନି ପୂଜା ପୂଜା। ତ ଯାଉଛି ଏଠି ଚା ଟିକେ କରିକିନା ଖାଇବି। ତ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ପିହୁ ଆଜି ଆସିବ, ତ ଆପଣମାନଙ୍କୁ ନିହାତି ଦେଖେଇବି ତ ପିହୁ ଆସିଲା ପରେ। ତ ଯାଉଛି କ'ଣ ଖାଇବି, ତ ଦେଖିବି। ଦେଖନ୍ତୁ, ଚା ହେଇଗଲା ଫୁଟି ଫୁଟିକି। ତ ଯେଉଁମାନେ ବି ମୋ ଚା ପିଇବେ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଚାହା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏବେ ପୁରା ଚାହା ପୁରା ରେଡ଼ି କରିକି ନେଇ ଆସିଛି। ତ ଚାହା ମୁଢ଼ି ତ ମୁଁ ଏବେ ପିଇବି। ତ ଗରମ ଅଛି। ତ ଏଇ ଚାହା ପିହୁକୁ ବହୁତ ପସନ୍ଦ, କାହିଁକିନା ଚାହା ବି ତ ବହୁତ ପସନ୍ଦ କରେ। ତ ସେଦିନ ଆମେ ବୁଲତେ ଯେଉଁ ଯାଇଥିଲୁ, ତ ରାତି ବେଳିଆ ତ ଆସୁଥିଲୁ ଯେତେବେଳେ ବାଟରେ, ତ ଥଣ୍ଡା ପିଇକି ଆସିବେ କ'ଣ, ସେ ଚା ପିଇକି ଆସେ। ଚାହା ପିଇବା ପାଇଁ ସେ ପୁରା ପାଗଳ। ତ ମୋତେ ଏତେ ଚାହା ଭଲ ଲାଗେନି, ତ ଥଣ୍ଡା ହେଇଛି ବୋଲି ଚାହା ପିଉଛି କରିକିନା, ନହେଲେ ମୁଁ କରେନି ଚାହା। ତ କରିକି ପିଉଛି। ତ ଦେଖନ୍ତୁ କେତେ ସାରା ଆମ୍ବ। ତ ଆମ୍ବ ଖାଇତେ କାହାକୁ କାହାକୁ ପସନ୍ଦ ଲାଗେ, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମୋତେ ଆମ୍ବ ଖାଇତେ ପସନ୍ଦ ଲାଗେ, କାହିଁକିନା ମୋତେ ବଢ଼ିଆ ଲାଗେ ଆମ୍ବ ଖାଇତେ। ତ ଆମ୍ବ, ବଢ଼ି, ବାଇଗଣ ସବୁ ଛେଚିକି ଖାଇଲେ ତ ପୁରା ପଖାଳ ସହିତ ପୁରା ଟେଷ୍ଟ ଲାଗେ। ତ ମୁଁ କାଲି ଖୋଜୁଥିଲି, ତ ଆଜି ମୋ ପିଇସି ଆଣିକି ଦେଇଦେଇଛି। ଦେଖନ୍ତୁ କେତେ ସାରା ଆମ୍ବ। ଦେହ ଖରାପ ହେଇଛି ବୋଲି ମା ନେଇକି ଯାଉଛି, ତାକୁ ଖୁଆଉଛି। ତ ତା ଦେହ ପୁରା ଅସୁସ୍ଥ ହେଇଯାଇଛି। ମା ଏଠି ତାକୁ ଖୁଆଉଛି। ଭାତ ହେଲାଣି, ତ ଭାତ ଟିକେ ବସିଲାଣି। ତ ଭାତ ରାନ୍ଧିଲେଣି, ଖରା ଆସିଗଲେ ଶୀଘ୍ର ଶୀଘ୍ର ଭାତ ରୋଷେଇ କଲେଣି। ତ।
ଶୀଘ୍ର ଶୀଘ୍ର ଖରା ଯେଉଁ ଏତେ ଆସୁଛି, ତ ଶୀଘ୍ର ଶୀଘ୍ର ରନ୍ଧା ହେଇଯାଉଛି। ତ ଚୁଲି ଲଗେଇକି ଭାତ ବସେଇଲେଣି, ଏବେ ଖାଉଛି। ତ ପାନ ସକାଳ ହେବ ମାନେ ପାନ ହିଁ ସେ ଖାଇବ, ତ ଆଉ କିଛି ଖାଉ କି ନ ଖାଉ, ତ ପାନ ତାର ଫେଭରାଇଟ୍ ମା। ତ ଇଏ ବାବୁନୁ ଆମର ଉଠିକି ଆଇଲା, ତ ଆଖିରୁ ନିଦ ଛାଡ଼ୁନି ୟାର। ବାଟା ଟିକେ ହସିଦେନି, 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 ଦେଖ କି। ତ ପଶୁ ଡାକ୍ତର ଆସିଛନ୍ତି ଗାଡ଼ି ଧରିକି ତାକୁ ନେବା ପାଇଁ। ତ ଦେଖନ୍ତୁ କେତେ ଲୋକ ଭର୍ତ୍ତି। ତ ଦେଖନ୍ତୁ ତାକୁ ଧରିକି କେମିତି ନେଉଛନ୍ତି ସମସ୍ତେ। ତ ତା ଦେହ ପୁରା ଅସୁସ୍ଥ ହେଇଯାଇଛି। କେତେ ଟ୍ରିଟମେଣ୍ଟ ହେଉଛି, ତ କେତେ ଲୋକ ଘେରିକି ବସିଛନ୍ତି ସେଇଠି। ତ ଷଣ୍ଢଟା ପାଇଁ ସମସ୍ତଙ୍କର ଚିନ୍ତା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ପିହୁ ସହିତ ଏବେ ଭିଡ଼ିଓ କଲ୍ରେ କଥା ହେଉଛି। ତ ସିଏ ଏବେ ଶାଢ଼ୀ ଲୁକ୍ରେ କେମିତି ଦେଖାହେଉଛି, ତ ଆପଣମାନେ ନିହାତି କମେଣ୍ଟସ୍ କରିବେ। ତ ତାକୁ ଲାଜ ମାଡ଼ୁଛି, ସେ ଜାଣିନି ଯେ ମୁଁ ତା ସହିତ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ତା ଭିଡ଼ିଓକୁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ତ ସେ ଜାଣିନାହିଁ। ତ ଏମିତି ତାକୁ କେବେ ଲୁକ୍ରେ ଦେଖିନଥିବେ। ତ ସେ ତା ଶାଶୁ ଘରେ ତ ଅଛି, ତ ମୋତେ ବି ଭଲ ଲାଗୁନାହିଁ, ମୁଁ ତା ସହିତ ଭିଡ଼ିଓ କଲ୍ରେ କଥା ହେଉଛି। ତ କଥା ହେଲା ପରେ ସେ ତାର କହୁଛି କି ଦେଇ, ମୁଁ କେମିତି ଦେଖାହେଉଛି? ତ ଏମିତି ଆମେ କଥା
ସାରିଲେଣି, ଝିଅକୁ ଆଣିତେ ଯିବି ବୋଲିକିନା ଇଏ ସଜବାଜ ହେଇକି କହୁଛି ମୋ ସହିତ ଯିବ। ମୁଁ ତ ଏକୁ କାଖେଇବି ନା ତାକୁ କାଖେଇବି? ଏଇ ଏଇ, ତୁ ଯିବୁ? ଦିଦି କେମିତି ଯିବୁ? ଦିଦି କେମିତି ଯିବୁ? ହଁ, ଯିବୁ? ନା ନା, ତୁ ଯା ନା, ମୋତେ ବଦମାସି ହେବ। ମୁଁ ତାକୁ ଆଣିବି ନା ତୋତେ ଆଣିବି? ତୁ ଥା, ମୁଁ ଆସିନି ତୋତେ କାଖେଇମି। କ'ଣ କାନ୍ଦୁଛୁ? ଥା, ତୋ ମାମା ପାଖରେ ଥା, ମୁଁ ଆସିନି ତୋତେ କାଖେଇମି, ତୋ ପାଇଁ ଚକ ଆଣିମି, ଚକ ଖାଇବୁ। ମୁଁ ଯା ପଳଉଛି ବୋଲିକି ତ ସେ କେମିତି ଦୌଡ଼ିକି ଆସିଛି ମୋ ସହିତ ଯିବ ବୋଲିକିନା। ଦେଖନ୍ତୁ, ଇଏ ହେଉଛି, ସେ କେମିତି କାନ୍ଦୁଛି। ଆ ତ ଦେଖନ୍ତୁ, ମୁଁ ଛତା ଧରିକି ଯାଉଛି ଝିଅକୁ ଆଣିତେ। ତ ଚାଲନ୍ତୁ ଯିବା, ଝିଅକୁ ନେଇକି ଆସିବା। ହଁ, ଝିଅକୁ ନେଇକି ଆସିଛି। ସେ କହୁଛି ମୁଁ ଛତା ଧରିବି, ତ ମୁଁ ଚାଲିବି, ସେ ମୋ ଛତା ଧରିକି ଚାଲିବ। ଦେଖନ୍ତୁ, ସେ ଛତା ଧରି ପାରୁନାହିଁ, କହୁଛି ମୁଁ ଛତା ଧରିକି ଚାଲ। ଖରା ହେଉଛି, ନିଜେ ଛତା ଧରିକି ଚାଲିବ। ଚାଲ। ତାକୁ ନେଇକି ପଳେଇଲି। ତ ମୁଁ ଏବେ ଝାଳ ମାଳ ତା ଡ୍ରେସ୍ ଫ୍ରେସ୍ ପାଲଟି ଦେଇଛି, ତ ତା ବ୍ୟାଗ୍ ନେଇକି ଆସିଲି। ତ ସେ ଆସିଲା ବେଳେ ସେ କୁରକୁରି ଆଉ କୁରକୁରି ଲେଜ୍ ଆଉ କେକ୍ ଧରିକି ଆସିଥିଲା, ଲେଜ୍ ଧରିକି ଆସିଥିଲା, ଫୁଟି ବି ଧରିକି ଆସିଛି। ତ ଦୁଇ ଜଣଙ୍କ ପାଇଁ ଦୁଇଟା ଫୁଟି ନେଇକି ଆସିଛି ନା, ଲିଚି ନେଇକି ଆସିଛି ନା। ଏ ଦେଖନ୍ତୁ, ଦୁଇଟା ଲିଚି, ଦୁଇଟା ଲିଚି ବି ନେଇକି ଆସିଛି ଦୁଇ ଜଣଙ୍କ ପାଇଁ। ତ ବାବୁଙ୍କ ପାଇଁ ଗୋଟେ, ଝିଅ ପାଇଁ ଗୋଟେ, ମାନେ ମୋ ବା ପାଇଁ ଗୋଟେ ଆଣିଛି। ହେଲା, ସେମାନଙ୍କ ପାଇଁ ତ ସବୁବେଳେ ଧରିକି ଆସିଥାଉଛି। ମା ପଇସା ଦେଇଥିଲା, ତ ଦୁଇ ଜଣଙ୍କ ପାଇଁ ଦୁଇଟା ଫୁଟି, ଲେଜ୍ ଆଣିଲା ଝିଅ ପାଇଁ ରେଡ଼ି ହେଇଗଲା ଭଜା, ଚଟୁଣି, ଆଳୁ ଭର୍ତ୍ତା, ପୋଟଳ ଭଜା ଆଉ ଶାଗ, ଆଳୁ ଇଏ ଆଉ ବଢ଼ି, ଆମ୍ବ ଛେଚା। ତ ଫାଇନାଲି ଆମେ ଭାତ ଖାଇବୁ, ପଖାଳ ଭାତ। ତ ଗରମରେ ଇଚ୍ଛା ହେଉନି ଗରମ ଭାତ ଖାଇତେ, ତ ପଖାଳ ଭାତ। ଫାଇନାଲି ଆମେ ସବୁ ଭାତ ଖାଉଛୁ। 4ଟା ହେଲାଣି, ତ ବାପା ଏବେ ଦାଣ୍ଡ ଖରକୁଛନ୍ତି ଆଉ ଖରା ବି ଏପର୍ଯ୍ୟନ୍ତ ଅଛି। ତ ଏବେ ତ 5ଟା ହେଇଗଲା, ତ ଶୋଇ ପଡ଼ିଥିଲି, ଶୋଇକି ଉଠିଲି ଏବେ। ତ ମୁଁ ଚାହୁଁଛି କି ଏବେ ଭିଡ଼ିଓଟାକୁ ଏଣ୍ଡ କରିଦେବା, ତ ବେଶୀ ବଡ଼ ହେଇଯିବ। ତ ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି।
ଲାଇକ୍ କର, ସବସ୍କ୍ରାଇବ୍ କର।
ହଁ, ଆଉ କ'ଣ କରିବେ?
ଆଉ ଲାଇକ୍ କର, ସବସ୍କ୍ରାଇବ୍ କରନ୍ତି। ହଁ।
ତ ଯାଜ୍ଞସେନୀ ଲାଇଫଷ୍ଟାଇଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଲାଇକ୍ କିଛି ଲାଇକ୍ ଦେବ,
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ରହୁଛି, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।